This video is powered by Royal Bakery.
Lakhanpur ଥାନା ଅନ୍ତର୍ଗତ ଖଂସା ଗାଁରେ ଜୟମଙ୍ଗଲ ବିଶି ସନ୍ଧ୍ୟାରେ ନିଜ କାମ ସାରି ଘରକୁ ଫେରିବା ବେଳେ ଗୋଡ଼ ଖସିଯାଇ ତାଙ୍କ ଘର ନିକଟସ୍ଥ କୂଅରେ ପଡ଼ିଯାଇଥିଲେ। ରାତିସାରା ଘରକୁ ନ ଫେରିବା ପରେ ଘର ଲୋକ ଗାଁ ଚାରିଆଡ଼େ ତାଙ୍କୁ ଖୋଜାଖୋଜି କରିଥିଲେ। ପରେ ତାଙ୍କ ମୃତ ଶରୀର କୂଅ ପାଣିରେ ଭାସୁଥିବା ଦେଖି ପରିବାର ଲୋକେ ଶବଟିକୁ ଉଦ୍ଧାର କଲେ। ପରେ ଲଖନପୁର ଥାନାରେ ଅଭିଯୋଗ ଦାଖଲ କରାଯାଇଥିଲା। 49 ନମ୍ବର ଜାତୀୟ ରାଜପଥ ଏବଂ ବିଜୁ ଏକ୍ସପ୍ରେସ୍ ୱେରେ ବେନିୟମ ଭାବରେ ଚଳାଉଥିବା ଚାରୋଟି ହାଇୱାକୁ ଜବତ କରିଛି ଝାରସୁଗୁଡ଼ା ପୋଲିସ। ବିନା ତାରପୋଲିନ ଏବଂ ବିନା ଟ୍ୟାକ୍ସରେ ଚଳାଚଳ କରୁଥିବା ବେଳେ ଆରଟିଓ ପୋଲିସ ଗିରଫ କରିଛି। ଲଖନପୁର ତହସିଲ ଅନ୍ତର୍ଗତ କନକତୋରାଠାରେ ଜମି ଜାଲିଆତି କରି ବିକ୍ରି କରିବାର ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା ଅନୁଯାୟୀ, ଛତିଶଗଡ଼ ଶକ୍ତି ଥାନା ଅନ୍ତର୍ଗତ ଛନ୍ଦରପୁରର ଭାନୁପୁରୀ ଗୋସ୍ୱାମୀଙ୍କ ଅଜାଙ୍କ 2 ଏକରରୁ ଅଧିକ ଜମି ଓଡ଼ିଶାର କନକତୋରାଠାରେ ଥିଲା। ତେବେ କନକତୋରା ଗ୍ରାମର ପ୍ରମୋଦ ସିଂଦେଓ ପାୱାର ଅଫ୍ ଆଟର୍ଣ୍ଣି ଆଣି ଜମିକୁ ଜାଲିଆତି କରି ବିକ୍ରି କରିଦେଇଥିଲେ। ଏନେଇ ଜମି ମାଲିକର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଝାରସୁଗୁଡ଼ା ପୋଲିସରେ କାର୍ଯ୍ୟରତ କନଷ୍ଟେବଲ ଇନ୍ଦ୍ର ମହାନନ୍ଦିଆ ଓ ହାବିଲଦାର ଜେ ଛଚାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଦୁହେଁ ଝାରସୁଗୁଡ଼ା ପୋଲିସ ପ୍ରତି ବହୁ ବର୍ଷ ଧରି ନିଜର କଠିନ ପରିଶ୍ରମ ଅବଦାନ କରି ଏବେ ଅବସର ପ୍ରାପ୍ତ କଲେ। ଏହି ଅବସରରେ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ଦ୍ୱାରା ଜିଲ୍ଲା ପର୍ଯ୍ୟଟନ ବିଭାଗକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଅଧିକାରୀ ଲୋପାମୁଦ୍ରା ସାମଲ, ପର୍ଯ୍ୟଟନ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାକୁ ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ଝାରସୁଗୁଡ଼ା ଖେରୁଆଲ ବ୍ରିଜ୍ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ସାଗିର ବେଗ ବୋଲି ଜଣାପଡ଼ିଛି। ସାଗିର କବାଡ଼ି କାମ କରି ନିଜ ମୋପେଡ୍ରେ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସାଗିର ବେଗଙ୍କ ମୃତ୍ୟୁ ଘଟିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.